ଏବେ ଟାଇମ୍ ହେଲା 2:09। କାଲି ବାବୁଙ୍କର 5ଟା ବେଳକୁ ରାଇଡ୍ ଅଛି। ବାକି ଏବେ ଚାଲିଛି ସ୍ପିକର ପ୍ରିପାରେସନ୍। କୋଉଥିରେ କରୁଛ ତମେ?
ଆମ ନୂଆ ହେଲମେଟରେ।
ନୂଆ ହେଲମେଟରେ ଯେ, ବାକି ମୋର କୋଉ ଜିନିଷଟାରେ ସ୍ପିକର କରୁଛ କୁହ?
ଏଇଟା ଏଇ ତୁଳା।
ମୋ ମେକଅପ୍ ରିମୁଭର ତୁଳାରେ ସେ ଏଠି ସ୍ପିକର ପ୍ରିପାରେସନ୍ କରୁଛନ୍ତି।
ଆରେ ଭାଇ ଶୁଣ, ତମେ ଯଦି ଗୋଟେ ଜିନିଷ ସତରେ କରିବାକୁ ଚାହିଁବ, ଭଗବାନ ତମକୁ ବହୁତ ବାଟ ଦେଖେଇଦେବେ। ଏଇଟା ତମେ ଟିକେ ଛିଣ୍ଡେଇ ଦିଅ ମୋ ପାଇଁ।
ଜାଣିଦିଅ। ଏମିତି ଡାଉନ୍ ଟୁ ଅର୍ଥ ଲୋକ ଦେଖିଛନ୍ତି?
Down to earth.
Down to earth ମାନେ ଯେମିତି ସାର୍କ ଟ୍ୟାଙ୍କରେ ଆସିନଥିଲା ଜୁଗାଡୁ କମଲେଶ, ତମେ ସେମିତି ଜୁଗାଡୁ ବାଇକର।
ବାଇକର।
ହଉ, ବଢିଆରେ ସ୍ପିକର ପୁରା ରହିଗଲା।
ମୋର ଆକ୍ଚୁଆଲି କ'ଣ ହେଇଥିଲା କହିଲ, ସ୍ପିକରର ସବୁ ତୁଳା ଗୁରା ଛିଣ୍ଡି ଯାଇଥିଲା। ଏ ସେନାଟା ଆପଣମାନେ ବି ଦେଖିପାରିବେ।
ହଁ।
ଏ ସେନାଟା ମୁଁ ଯେବେ ଆଣିଥିଲି ଭେନୁଆଇଠୁ, ମାନେ ମୋଟୋ ମୋନେଷ୍ଟ୍ରିରୁ, ସେତେବେଳେ ଭିଡ଼ିଓ ବନେଇଥିଲି। ଅଲରେଡ଼ି ବହୁତ ବର୍ଷ ହେଇଗଲାଣି। ଆଉ ଏ ସେନା ଅଲରେଡ଼ି ଏଇ ଗୋଟିଏ ହେଲମେଟ୍ ଏରୋରେ ଲାଗିଥିଲା। ତାପରେ ଏରୋ ହେଲମେଟ୍ ତ ସେଇଟା ମୁଁ ଆଣିଥିଲି ଆମ ଗୋଟେ ଜାଗାରୁ ଆଣିଥିଲି, ତ ସେ ହେଲମେଟ୍ର ବି ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲା। ତା ଭିତରେ ୟା ସହ ଏଇ ଯୋଉ ସେନାର ସ୍ପିକର ଗୁଡ଼ା ବି ଖରାପ ହେଇଗଲା। ତ ସେଥିପାଇଁ ସେନାର ସ୍ପିକରର ତୁଳା ନାହିଁ ମୋ ପାଖେ, ରାତି ଅଧରେ କ'ଣ କରିବି? ତ ସେଥିପାଇଁ ମୋତେ ମିଳିଗଲା ମୋ ସ୍ତ୍ରୀର ମେକଅପ୍ ରିମୁଭର ତୁଳା। ଆପଣମାନେ ବି ଯଦି ନିଜ ଭଉଣୀ ଆଉ ବୋଉ କି ସ୍ତ୍ରୀ ଅଛନ୍ତି, ସେମାନଙ୍କର ମେକଅପ୍ ରିମୁଭର ତୁଳା ଆଣିକି ସ୍ପିକର କରିକି ତାକୁ ଯୋଗାଡ଼ କରିକି ୟୁଜ୍ କରିପାରିବେ।
ଆଉ ଏଇ ଯୋଉଥିରେ ବ୍ଲେଣ୍ଡର, ମେକଅପ୍ ଯୋଉଥିରେ ବ୍ଲେଣ୍ଡ କରନ୍ତି, ସେଇଥିରେ ତମେ କଣ କରୁଛ ଟିକେ ଦେଖେଇ ଦଉନ।
ରହିଥା, ଦେଖଉଛି ଦେଖଉଛି ଦେଖଉଛି। ସ୍ପିକରଟା ଲଗେଇଦିଏ। ଏଇଟା କ'ଣ କୁହାଯାଏ?
ବ୍ଲେଣ୍ଡର।
ଏଇଟା ମୁଁ ଖୋଜି ଖୋଜି କିଣିକି ଆଣିଥିଲି ନା।
ମୋର ଥିଲା।
ନା, ବ୍ଲେଣ୍ଡର ମାନେ କୋଉଟା କହିଲୁ କହୁଛୁ?
ଆଉ ସେ ଯୋଉ ପର୍ପଲଟା।
ଏଇଟା ବ୍ଲେଣ୍ଡର କୁହାଯାଏ କି?
ଆରେ ଆମେ ଯାଇଥିଲେ ମାର୍କେଟ ବିଲ୍ଡିଂ, ତମେ କହିଲନି ଆରେ ବାह, ଏଇଥିରେ ତ ହେଇଯିବ ମୋର କାମ।
ଏଇଟା ହଉଛି ମୋର ମାଇକ୍ରୋଫୋନର, ମାନେ କ'ଣ ମାଇକ୍ରୋଫୋନ। ମୁଁ ଯେହେତୁ ବାଇକ୍ ଚଲାଏ, ବାଇକ୍ରେ ହେଲମେଟରେ ବହୁତ ୱିଣ୍ଡ ବ୍ଲାଷ୍ଟ ହୁଏ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି, ଯୋଉଟାକି ମୋର ୱିଣ୍ଡ ବ୍ଲାଷ୍ଟ ବହୁତ ବହୁତ ମାତ୍ରାରେ, ମାନେ 90% ୱିଣ୍ଡ ବ୍ଲାଷ୍ଟ କମେଇ ଦଉଛି। ଆଉ ଆପଣମାନେ ଶୁଣିବେ ଏଇ ଭ୍ଲଗ୍ରେ ବି ଏଇ ମାଇକ୍ରୋଫୋନରେ ହିଁ ମୁଁ ରେକର୍ଡ଼ିଂ କରିବି। ମୋତେ କହିବେ କମେଣ୍ଟ ସେକ୍ସନରେ କ'ଣ କେମିତି ଲାଗୁଛି, କାରଣ ମୋତେ ଏପର୍ଯ୍ୟନ୍ତ ଲାଷ୍ଟ ମୋର ମିନିମମ୍ 15-20ଟା ଭିଡ଼ିଓ ମୁଁ ଏଇଟାକୁ ହିଁ ୟୁଜ୍ କରିକି କରିଛି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଶୁଣା ହଉଛି।
ମାନେ 30 ଟଙ୍କାରେ ହେଇଗଲା ସେଇଟା, 100 ଟଙ୍କା।
ମାଗି ମୁଗି ହେଇଗଲା।
ହଁ, ସେଇଟା 100 ଟଙ୍କା। ବାକି ତମେ ୟୁଜ କରିଥିବ ଟଙ୍କାଟେ ଖଣ୍ଡେ ଜିନିଷ ଯଦି ୟୁଜ କରିଥିବ।
ହଁ, ତା ଦେହରୁ ଦେଖ ଭାଇ, ଗୋଟେ ପ୍ଲସ୍ ପଏଣ୍ଟ, ତମର ଖରାପ ହେଇଗଲେ ବି ତମେ ଫୋପାଡ଼ି ଦେଇକି ପୁଣି ଆଉ ଗୋଟେ ଲଗେଇଦବ।
ସେଇଆ, ସ୍ତ୍ରୀର ତ ମାଗଣା ପଡୁଛି, ଲଗେଇଦବ ଆଉ।
ଆଉ ଗୋଟେ ହଉଛି ନିକୋପ୍ଲାଷ୍ଟ। ନିକୋପ୍ଲାଷ୍ଟଟା ଦେଖା। ଏଇଟା ହଉଛି ସବୁଠୁ ବଢିଆ ଅଠା, ଯୋଉଟା କି ବଡିରେ ଲଗାଯାଏ ଯଦି ଘା ଫା ହଉଛି। ଆଉ ବଢିଆ ବଡିରେ ତମର ମୋଶ୍ଚର ଥିଲେ ବି ଏ ବଡିକୁ ଟାଇଟଲି ରଖେ। ତ ସେଥିପାଇଁ ମୁଁ ହେଲମେଟରେ ଏଇ ସବୁ ଜିନିଷ ୟୁଜ୍ କରେ, ଯୋଉଟା କି ସିକ୍ୟୋର ରହିବ, ଶସ୍ତା ଥିବ, ଖରାପ ହେଇଗଲେ ଆଉ ଥରେ ୟୁଜ୍ କରିପାରୁଥିବ।
କିଏ କହିବେ କହିଲ ତମେ 17 ଲକ୍ଷ ଟଙ୍କାର ଗାଡି ଚଲଉଛ? ନିଅ, ଏଇଠି ସପରେ ବସି ଭଗବାନ।
ସେକଡ଼େ ଚାଲିଛି ଟୋଟାଲ, ଦେଖ ଦେଖେ ଦେଖ କଣ ଚାଲିଛି ସବୁ।
ସିନେରିଓ କିଛି ଏମିତି। ପୁଅର ହଗିଜ ବି ଥୁଆ ହେଇଛି ସେଠି। ରୁମକୁ ପୁରା ଛିନଛତ୍ର କରିକି ରଖିଛନ୍ତି, କାଲି ଗଲା ପରେ ସଫା ହବ ନା। ତମେ କେମିତି ଆମ ଦି ଜଣଙ୍କୁ ଛାଡିକି ପଳଉଛ? ମତେ କେମିତି ତମେ ଛାଡିକି ପଳଉଛ ଏକା?
ଏକା କୋଉଠି ଛାଡ଼ିଲି? ତୋ ପାଖରେ ରହିବା ପାଇଁ ଗୋଟେ ଏଡ ବଡ।
ରଡ ଟୋକାଟେ ଦେଇଛ ନା?
ହଁ, ଆଉ
ହଁ, ପଟିଆ ଷଣ୍ଢ ନା? ବଡ ହେଇକି ଯେତେବେଳେ ବଟି ଆଦାୟ କରିବ କଣ କରିବ ତମେ?
ମାଡ଼ ଗୋଡେଇ ଗୋଡେଇ ମାଡ଼।
ସେ କେମିତି ଘି ହେଇକି ଖଟ ଯାକ ବୁଲୁଛି କହିଦିଅ।
ଆଉ ଟୋକା ଘିଁ ହେଇକି ଖଟ ଯାକ ବୁଲିବ ସିଏ।
ସେ ପେଟେଆ ଶିଖିଗଲାଣି ଏଇନା।
ହଁ,
ପାଟିରେ ଏମିତି ଘି କହିକି ଗାଡି ଷ୍ଟାର୍ଟ କରିକିନା ବୁଲୁଛି ଏପଟ ସେପଟ ଖାଲି ହଉଛି। ଆଉ ଦିଥର ଖଟରୁ ପଡି ବି ସାରିଲାଣି। ତମଠୁ ଅଧିକା ଦୁଷ୍ଟ ହବ ମତେ ଲାଗୁଛି।
ଦେଖାଯାଉ, ବାପ ବାପ ହୋତା ହେ।
ଏ ହେ, ଟୋଟାଲି ରେକର୍ଡ ହିଁ ହେଇନି ଏତିକି କଥା।
ସତ ନା କଣ?
ମଜାକ କରୁଥିଲି, ରିଆକ୍ସନ ଦେଖିବାକୁ।
ଯେଉଁ ଜିନିଷ ଡର ଥିଲା ସେଇ ଜିନିଷ ହେଲା, ସେଇ ପ୍ରୋବ୍ଲେମ୍ ହେଉଛି। ସକାଳେ ଆଜି ହେଲା, ଏବେ ଏଇଠି ପେଟ୍ରୋଲ ପମ୍ପରେ ହେଲା। Hello friends, welcome to Odia Biker. This is your own Arpit Barjena. ଆଉ ଆଜି ଗୋଟେ ବଢ଼ିଆ ସକାଳ ସହିତ ମୋର ଶନିବାର ଷ୍ଟାର୍ଟ ହେଉଛି। ଏଇଠି ଆଗରେ ସୂର୍ଯ୍ୟ ଦେବତା ଅଛନ୍ତି, ଦେଖିପାରୁଥିବେ, ପୁରା ଖୁସିରେ ବାହାରିକି ଆସୁଛନ୍ତି। ଯେହେତୁ ମୁଁ ଆଜି ବାହାରି ଆସିଛି ବହୁତ ଦିନ ପରେ ଗୋଟେ ରାଇଡରେ, ଆଉ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରିବେ। ଆଉ ମୁଁ ଜାଣିଛି ବି ଏଇଟା ଆପଣମାନେ ଆମ ରାଇଡ୍ ଭ୍ଲଗ୍ସ ବହୁତ ମିସ୍ କରୁଥିଲେ। ଆଉ ଏବେ ମୁଁ ସକାଳୁ ସକାଳୁ ବାହାରି ଆସିଛି ମୋଟୋ ମୋନେଷ୍ଟ୍ରିକୁ। ଦେଖନ୍ତୁ, ଏବେ ଆମେ କ୍ରସ୍ କଲୁ ପଟିଆ ଷ୍ଟେସନ। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମୋଟୋ ମୋନେଷ୍ଟ୍ରିରେ। ମୋର ନୂଆ ସେଇଠି ଦେଖେଇ ଦିଅ, ଏଇଟା ଗୋଟେ ଆଉ ଗୋଟେ ବାସ୍ ବାସ୍। ମୋର ନି ଗାର୍ଡ ଦରକାର ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ସକାଳୁ ସକାଳୁ ମୋଟୋ ମୋନେଷ୍ଟ୍ରି। ଆଉ ନି ଗାର୍ଡ ନେଇସାରିକି ମୁଁ ଏବେ ବାହାରି ଯିବି ସିଧା ଆମର ମିଟିଂ ପଏଣ୍ଟକୁ। ଆଉ ମୋର ନୂଆ ହେଲମେଟର ସେଟଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଆଉ ଏ ହେଲମେଟଟା ଆମ କୁମ୍ଫୁ ପାଣ୍ଡାକୁ ମାନିବ କି ନାହିଁ ସେଟା ବି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ଆଉ ଯେହେତୁ ବହୁତ ଦିନ ପରେ ଏଇ ରାଇଡ୍ ଭିଡ଼ିଓ ଆଣିଛି ତମ ପାଇଁ, ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଆଉ ଏଇଟା ଆମର ନୂଆ ନି ଗାର୍ଡ, ହାର୍ଡ ପ୍ଲାଷ୍ଟିକର, ଭିତରେ ବି ଫୋମ୍ ପ୍ରୋଟେକ୍ସନ୍ ଅଛି, ବହୁତ ବଢ଼ିଆ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରାଇଡ୍। ଆଉ ସକାଳୁ ସକାଳୁ ଭକ୍ତ ଭାଇ ଉଠିକି ଆସିକି ଆମକୁ ନି ଗାର୍ଡଟା ଦେଇଛନ୍ତି।
ସକାଳୁ ସକାଳୁ ପରିବା ମାର୍କେଟ ଖୋଲି ଯାଇଛି ଆମର ରବି ଟକିସ୍ ଟଙ୍କପାଣି ରୋଡ଼ରେ, ଆଉ ସମସ୍ତେ ଫ୍ରେଶ୍ ଫ୍ରେଶ୍ ପନିପରିବା ନେବା ପାଇଁ ଆସିକି ଲାଇନ୍ ଲଗେଇ ଦେଇଛନ୍ତି। ଏଇ ଟାଇମ୍ରେ ସକାଳୁ ସକାଳୁ ଯାହା ପାଇବ ଫ୍ରେଶ୍ ପାଇବ। ମିନିମମ୍ ତ 9ଟା ହେଇଗଲା ତ ଆଉ ଜମା ପାଇବନି ଭଲ ପରିବା। ଆଉ ଆମ ମାଟି ଓଡ଼ିଶାର ଫ୍ରେଶ୍ ଫ୍ରେଶ୍ ପୁରା କଡ଼କଡ଼ିଆ ଭଜା ହେଇଥିବା ମୁଗ ଆପଣମାନଙ୍କ ଭିତରୁ କିଏ କିଏ ଟ୍ରାଏ କରିଛନ୍ତି କମେଣ୍ଟ ସେକ୍ସନରେ କହିବେ। ଦେଶୀ ମୁଗ ଡାଲି, ଯୋଉଟାକି ନା ଶୁଆ ପକ୍ଷିଆ ମୁଗ ନା କଳା ମୁଗ, ସେଇଟା ରହିବ ପୁରା ଡାର୍କ ଗ୍ରୀନ୍, ଯୋଉଟାକି ଆମର ଆମ୍ବ ପତ୍ର ବାଲା ମୁଗ। ଯଦି ଆପଣମାନଙ୍କ ଭିତରୁ କିଏ ଟ୍ରାଏ କରିନାହାନ୍ତି ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଓଡ଼ିଶା ମାଟିର ଅଥେଣ୍ଟିକ୍ ଟେଷ୍ଟକୁ ପୁଣି ଆଉ ଥରେ ମନେ ପକାନ୍ତୁ। ଆଉ ଏଥରକ ବାଲିଯାତ୍ରାରେ ଆମର ଷ୍ଟଲ୍ ପଡ଼ୁଛି, ଆପଣମାନେ ନିଶ୍ଚିତ ଆସିବେ। ରେଡ଼ି, ଆମର ଭାଇମାନେ ଏଇଠି ସବୁ ଗାଡ଼ି ପାର୍କ କରିଦେଇଛନ୍ତି। ଆଉ ଏବେ ଗାଡ଼ିରେ ଟିକେ ତେଲ ପକେଇଦେବା। ଭାଇ, ଟାଙ୍କି ଫୁଲ୍ କରିବ।
ତା ଦେହରେ କେତେ ଲିଟର
ଏଇଟା 21 ଲିଟର ଟାଙ୍କିଟା।
21। ମାଇଲେଜ କଣ ଆସୁଥିବ?
ମାଇଲେଜ ଭଲ ଦେଖାଉଛି ଭାଇ, ଭଲ ଦେଖାଉଛି।
ଭଲ ତାହେଲେ
ହାଇୱେରେ ଭାଇ 20-22 ଖଣ୍ଡେ ଦେଖାଉଛି, ସହର ଭିତରେ କିନ୍ତୁ 12-13।
ହେଲା ଗାଡ଼ି ବ୍ରେକ୍ କ୍ଲଚ୍ କରି କରିକା।
ହଁ, କ୍ଲଚ୍ ବ୍ରେକ୍ ବେଶୀ ୟୁଜ୍ ହେଉଛି। ଆଉ
ମାଇଲେଜ କେତେ ଦେଉଛି?
ମାଇଲେଜ ଭାଇ
20 ହଉନି, 20 ହଉନି, 20 ହଉନି।
ଆଁ ହଁ, 20 ଦେଖାଉଛି।
20 ଆଉ 10 ଟଙ୍କା କହୁଛି। 20 20।
ଛାଡ଼ିଦିଅ। କେତେ ହେଲା? 14 ଲିଟର ମାତ୍ର ଧରିଲା।
14 ଚାଲିଛି।
ହଁ, ଠିକ୍, ଟ୍ୟାପ୍ କରିଦେବ ଭାଇ। ଟାଙ୍କି ପୁରା ଫୁଲ୍ ହେଲା ଆଉ ଧରିଲା 14 ଲିଟର। ଆଉ ଗାଡ଼ି ଚାଲିଛି 27,661। ଦେଖିବା ଟାଙ୍କି ପୁଣି ଆଉଥରେ ଫୁଲ୍ କଲାବେଳେ କେତେ ଲିଟର ତେଲ ଖାଉଛି। ବ୍ୟାଟେରୀ ଟିକେ ଡାଉନ୍ ହେଇଯାଇଛି, ପୁଣି ଆଉଥରେ ସେଇ ଇସ୍ୟୁଟା ଦେଖିଲା ରେ। ଭାଇ, ଜୟ ଜଗନ୍ନାଥ।
ହଁ, ଖବର?
ହଁ ଭାଇ, ଭାରି ଜବର। ସେଇ ପ୍ରୋବ୍ଲେମ୍ ହେଉଛି ଭାଇ, ସେଇ ପ୍ରୋବ୍ଲେମ୍ ହେଉଛି।
ହଁ, ହଉଛି।
ସକାଳେ ଆଜି ହେଲା, ଏବେ ଏଇଠି ପେଟ୍ରୋଲ ପମ୍ପରେ ହେଲା। ତ ଆମକୁ ନେକ୍ସଟ ଟ୍ୟାଙ୍କ ଫୁଲ୍ କଲାବେଳେ ଜଣାପଡ଼ିଯିବ ଏଇ ଗାଡ଼ିର ମାଇଲେଜ କେତେ ଦେଖାଉଛି, ଆଉ ଭାଇମାନଙ୍କୁ ଯେଉଁ ମୁଁ କହିଲି ଏବେ ସେଇଟା କେତେ ଦୂର ଠିକ୍। ଆଉ ଆଜି ଆମର ମିକ୍ସ ରାଇଡ଼ିଂ କଣ୍ଡିସନ୍ ରହିବ, ହାଇୱେରେ କିଛିଟା ରହିବ, ତାପରେ ୱାନ୍ ୱେରେ କିଛିଟା ରହିବ, ଭଲ ରାସ୍ତା ବାକି ମୋଷ୍ଟ ଅଫ୍ the time ରହିବ। ଦେଖିବା କେତେ ମାଇଲେଜ ଦେଖାଉଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଏବେ ସକାଳୁ ସକାଳୁ ଆମେ ସବୁ ଭାଇମାନେ ବାହାରି ପଡ଼ିଲୁ ମିଶିକି ଭଞ୍ଜନଗର। ଏପର୍ଯ୍ୟନ୍ତ ମୁଁ କହିନଥିଲି ଆମେ କୁଆଡ଼େ ଯାଉଛୁ। ଏବେ ପୁଣି ଆଉଥରେ ମୁଁ ପଳେଇ ଆସିଛି NH 16କୁ ଆମ କୁମ୍ଫୁ ପାଣ୍ଡା ସହିତ।
ଆଉ ସୂର୍ଯ୍ୟ ଦେବତା ବଢିଆ ବଢିଆ କିସ୍ ଦେବା ଷ୍ଟାର୍ଟ କଲେଣି। ଟାଇମ୍ ହେଇଗଲାଣି ଏବେ 7:30। ଆଉ ଗ୍ଲୋଭ୍ସଟା ଖୋଲି ଦେଇଛି because ମୋର ଯୋଉ ଆଲର୍ଜିଟା ଏବେ ଶୀତ ଦିନ ପାଇଁ ଟିକେ ଜୋରରେ ହେଉଛି, ତ ସେଥିପାଇଁ ଟିକେ ପବନ ବାଜୁ, ସେଥିପାଇଁ ଖୋଲି ଦେଇଛି, କିଛି ସମୟ ପରେ ପିନ୍ଧିବି। ଆଉ ଗାଡ଼ିଟା ମୋର କାହିଁ ପୁଣି ଆଉଥରେ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖେଇଲାଣି, ଭଗବାନ ଜାଣନ୍ତି। ପୁରା ଫାଙ୍କା ହାଇୱେ, କିନ୍ତୁ ସ୍ପିଡ଼ ଯିବାକୁ ବି ଡର ମାଡ଼ୁଛି, ଚାଲାଣ କାଳେ କୋଉଠି କଟିଯିବ। କିଛି ଭାଇମାନେ କହୁଛନ୍ତି ଆମର 110 ଉପରକୁ ଗଲେ ଭାଇ ଫାଇନ୍ ପଡ଼ିବନି, ଉପରେ ଯୋଉ ଲାଗିଛି ସବୁ। କିନ୍ତୁ ଭାଇ 110 ଉପରକୁ ଗଲେ ଆମର ଇଣ୍ଟରସେପ୍ଟର କାଟିଦବ ତମର ଫାଇନ୍ଟା। ତମକୁ ଆଉ ସେ ଯୋଉ କ୍ୟାମେରା ଷ୍ଟାଣ୍ଡି ବାଲା କ୍ୟାମେରା ଧରିପାରିବନି ସିନା, କିନ୍ତୁ ତମକୁ ଇଣ୍ଟରସେପ୍ଟର ଧରିଦବ। ଆଉ ଇଣ୍ଟରସେପ୍ଟର ତ ଭାଇ 200 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ସମସ୍ତଙ୍କୁ ଫାଇନ୍ ପକେଇ ପାରୁଛି। ତାଠୁ ଉପରକୁ ଅବଶ୍ୟ କେହି ଯାଉନାହାନ୍ତି, କିନ୍ତୁ ସେତିକି ପର୍ଯ୍ୟନ୍ତ ତ ସେ ଧରି ପକଉଛି।
ବାସ୍ ବାସ୍, ଆମର ଖାଇବା ଆସିଗଲା, ଉପମା ଆଉ ବରା। ଆଉ ଖାଇସାରିଲା ପରେ ଏବେ ଆସିଗଲା ଆମର ଚା।
ଆଉ ବ୍ରେକଫାଷ୍ଟ କରିସାରିକି ଆମେ ଏବେ ବାହାରିଲୁ ଆଗକୁ। ହର ହର ମହାଦେବ। ତମମାନଙ୍କ ଭିତରୁ କିଏ ବି ଜାଣିଛ ଏ ମନ୍ଦିର ନାଁ କ'ଣ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ମୁଁ ବହୁତ ସାରା ଭିଡ଼ିଓରେ ମନ୍ଦିରର ନାଁ ବି କହିଛି, ତମେ ଯାଇକି ସେ ପୁରୁଣା ଭିଡ଼ିଓ ଦେଖିପାରିବ।
ଆଉ ରାସ୍ତାରେ ଏବେ ଗୋଟେ ଜାଗାରେ ଛୋଟ ଗୋଟେ ବ୍ରେକ୍ ନିଆହେଇଛି, ଗୋଟେ ଚା କୋଲ୍ଡ ଡ୍ରିଙ୍କସ୍ ବାଲା ବ୍ରେକ୍। ଆଉ ଏଇ ବ୍ରେକ୍ରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ଆଜି ସବୁ କି କି ଗାଡ଼ି ଆସିଛି। ଫାଷ୍ଟ ଏଇଠି ଦେଖି ଦିଅନ୍ତୁ, ନିଞ୍ଜା 650, ତାପରେ ହାୟାବୁସା, ତାପରେ ଆମର ୟାମା R3, ତାପରେ ଆମର ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପୁଲ କଷ ଗାଡ଼ିଟା ହେଇଛି। ତାପରେ ଏଇଠି ଆଡ଼ଭେଞ୍ଚର 390, ତାପରେ ସୁଜୁକି GSX 1000, ତାପରେ R15, ତାପରେ ଆମର Triumph Speed 400, Triumph Speed 400।
ଏ ଭାଇ ଦେଖ, ଏବେ ଟିକେ ଥଣ୍ଡା ପାଣି ପିଇବା ପାଇଁ, ଗ୍ଲୁକୋଜ ପିଇବା ପାଇଁ ରହିଥିଲୁ। ହଁ, ରହିଥା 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 ରହିଥା, ମୁଁ ସେଇ ଗଡ଼ାଣିଆରେ ନେଇ ପେଲୁଛି,
ସେଇପଟେ ଯିବା।
ସେଇ ଗଡ଼ାଣିଆରେ ମୁଁ ପେଲି ଷ୍ଟାର୍ଟଟା କରିକି ଆସୁଛି।
ଯାଇପାରିବେ ଏକୁଟିଆ?
ପଳେଇଲେ ଭାଇ ଷ୍ଟାର୍ଟ ନହେଲେ ପୁଣି ଉଠେଇ ହବନି।
ହଁ।
ନା, ଏଇଠି ଥାଉ, ଟିକେ ପେଲି ଦଉନ, ସେଇଠି ବୁଲେଇବା। ମୋର ଗୋଟେ ହର୍ନର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ହର୍ନଟା ଯୋଉ ମାରିଦଉଛି ଗାଡ଼ି ଷ୍ଟାର୍ଟ ହଉନି। ଯୋଉ ଜିନିଷ ଡର ଥିଲା ସେଇ ଜିନିଷ ହେଲା। ପଛକୁ ଚାଲ। ହଁ, ଯା ଭାଇ, ପୁରା ମୁଁ ଯିବି ଏବେ ହୋଟେଲରେ ଗାଡ଼ି ରଖିବି, ତାପରେ ବ୍ରେକ୍। ଭାଇ ସେଇଠି ଗହଳି ହେଇଯାଇଥିଲେ, ପିଲାମାନେ ଭିଡ଼ିଓ କରୁଥିଲେ ଗାଡ଼ି ପେଲା ହଉଥିଲା ବୋଲି। ନା ନା, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଜିନିଷଟା ହଉଛି ସିଏ ଭାବୁଥିବେ 70 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା ଗାଡ଼ି ଚଲାଉଛି, ଦେଖିଲା ବେଳକୁ ଗାଡ଼ିରେ ତେଲ ନାହିଁ। ଆରେ ୟାର ଭାଇ, ମୋ ହାତ ଖାଲିରେ ଖୋଜୁ ବୁଝଉ, ତମେ ଆଗରେ ଚଲଉନ। ପୁରା ସିଧା ଅଛି। ହଁ ଭାଇ, ପୁରା ସିଧା ଅଛି, 23 କିଲୋମିଟର, ତାପରେ ଡାହାଣକୁ।
ଆଉ ଆମେ ରାଇଡ୍ କରିକି ଏବେ ଆସି ପହଞ୍ଚି ଯାଇଛୁ ଜଣେ ଭାଇଙ୍କର ଫାର୍ମ ହାଉସ୍ରେ। ଆଉ ଏବେ ଆମେ ଭାଇମାନେ ସବୁ ଯାଉଛୁ ଗୋଟେ ରିଫ୍ରେଶମେଣ୍ଟ କ'ଣ ଗୋଟେ ହେଉଛି। ସେତେବେଳେ ଭେନିଆ ପୁରା ମୋତେ ପୁରାପୁରି ଉଠେଇ ପକେଇକି ଆଣିଛନ୍ତି ସିଏ। ଆଉ ମୁଁ ଚପଲ ଯେହେତୁ ଆଣିନି, ମୁଁ ଖାଲି ପାଦରେ ଯାଉ, ସବୁ ଦେଖ ଜୋତା ପିନ୍ଧିକି ଯାଉଛି। ଆଉ ଆମ ଗାଡ଼ି ଗୁଡ଼ା ଦେଖୁଥିବେ, ଏଇଠି ସବୁ ପାର୍କ ହେଇଯାଇଛି। ଆଉ welcome drink ପଇଡ଼ ମିଳିଥିଲା, ତା ସହିତ ଭାତ ଡାଲି ବଢ଼ିଆ ବଢ଼ିଆ ଖାଇବା। ଆଜି ଯେହେତୁ ସାଟରଡେ, ମୁଁ ଭେଜ୍ ଖାଇଲି। ଆଉ ଭାଇମାନେ ଆମର ମାଛ ଖାଇଲେ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ଆଉ ଆମ ରୁମ୍ଟା ଭାଇମାନେ ଏଇ ସାଇଡ଼୍ରେ ଅଛି। ଆଉ ଆମେ ଯେଉଁଠି ଖାଉଥିଲୁ, ଏବେ ପଛରେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ କୁକୁଡ଼ା ବତକ ସବୁ ବୋବଉଛନ୍ତି। ଆଉ ଆମର ଏବେ ଏଇ ପୋଖରୀରୁ ମାଛ ନିଆ ହେଲା, ଆମ ଭାଇମାନେ ସବୁ ଖାଇଲେ ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମିଳିଲା। ଆଉ ତା ସହିତ ଆମର ଗାଡ଼ି ଗୁଡ଼ା ସବୁ ଏଇଠି ଦେଖିପାରୁଥିବେ ପାର୍କ ହେଇଯାଇଛି, କିନ୍ତୁ ମୋ ହାୟାବୁସା ଆସିପାରିନି। କ'ଣ ପାଇଁ? ବ୍ୟାଟେରୀ ଡାଉନ୍, ଗାଡ଼ି ଷ୍ଟାର୍ଟ ହିଁ ହେଲାନି। ସମସ୍ତେ ଆସିଲେ କିନ୍ତୁ ମୁଁ ଆସିପାରିଲିନି।
ଆଉ ଏଇଠି ଦେଖିପାରୁଥିବେ ଆମର କଟେଜ ସବୁ ଅଛି, ବଢ଼ିଆ ସୁନ୍ଦର ଭାବରେ ସବୁ ବନା ହେଇଛି। ଆଉ ଏଇଠି ଆମ ବାଇକ୍ ସବୁ ଥୁଆ ହେଇଛି, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ବହୁତ ଦିନ ପରେ ମୁଁ ଏଇ ଭ୍ଲଗ୍ଟା ଆଣିବାକୁ ଚେଷ୍ଟା କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଏବେ ଯାଉଛି ଟିକେ ଭାଇମାନେ ରେଷ୍ଟ ନେବା ପାଇଁ, because ମୁଁ ଲାଷ୍ଟ କିଛି ଦିନ ହବ ଠିକ୍ ସେ ଶୋଇବାକୁ ବି ପାଇନି। ଆଉ ଆଜି ଏତେ ଭଲ ମାହୋଲ ଯେହେତୁ ପାଇଛି, ଶୋଇବାକୁ ଟିକେ ଇଚ୍ଛା ହଉଛି। ତ ଶୋଇକି ଉଠିକି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଦୁବାଇ ଇଣ୍ଟରନ୍ୟାସନାଲରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦୁବାଇ ଇଣ୍ଟରନ୍ୟାସନାଲର ଏଇ ଜାଗାରେ ଆମେ ଆଜି ସକାଳେ ଲଞ୍ଚ କରିଥିଲୁ, ଭାତ, ଡାଲି, ଶାଗ, ଆଉ ତାପରେ ଚିପ୍ସ, ତାପରେ ଏମିତି ବଢ଼ିଆ ବଢ଼ିଆ ଜିନିଷ ଖାଇଥିଲୁ। ଯାହା ମୁଁ ଖାଇସାରିଲା ପରେ ମୋତେ ଗୋଟେ ବଢ଼ିଆ ନିଦ ଆସିଥିଲା, ଯେହେତୁ ମାନେ ନନଷ୍ଟପ୍ କାମ ଚାଲିଛି, ତା ଭିତରେ ଗୋଟେ ବଢ଼ିଆ ରେଷ୍ଟ ନେଇଥିଲି, 3-4 ଘଣ୍ଟାର ପାୱାର ନ୍ୟାପ୍, ମାନେ ପାୱାରଫୁଲ୍ ନ୍ୟାପ୍ ନିଆହେଇଥିଲା 3-4 ଘଣ୍ଟାର। ତାପରେ ମୁଁ ଏବେ ସତେଜ ହେଇକି ପଳେଇ ଆସିଛି ଆପଣମାନଙ୍କୁ ଆଜିକାର ଇଭିନିଂର ସିନ୍ ସବୁ ଦେଖେଇବା ପାଇଁ। ଏଇଠି ଆମ ଭାଇମାନେ ସବୁ ଏବେ ଲୁଡୋ ଖେଳୁଛନ୍ତି, ଗୋଟେ ମଜା ଚାଲିଛି ଆମର ଏଇଠି। ତାପରେ ଏକର ସାଇଡ୍ରେ ବନଫାୟାର ବି ଚାଲିଛି, ମାନେ ନିଆଁ ବି ଜଳୁଛି କାଠରୁ, ଉଷୁମ ବି ଲାଗୁଛି, ପାଗଟା ବି ବହୁତ ବଢ଼ିଆ ଅଛି। ଆଉ ଚନ୍ଦ୍ରକୁ ଏଇଠି ଦେଖିପାରୁଥିବେ, ସିଏ ମାର୍କେଟରେ ବଢ଼ିଆ ଜାଗାରେ ତାଙ୍କ ଜାଗାରେ ସେ ଅଛନ୍ତି। ଆଉ ଏ ପ୍ରପର୍ଟି ବିଷୟରେ ଭାଇମାନେ ଟିକେ ଆମେ ଜାଣିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯାହାକି ଆମେ ଏଠି ଆସି ପହଞ୍ଚିଲୁ ନିହିତ ଭାଇଙ୍କ କଣ୍ଟାକ୍ଟସରେ। ଆଉ ଏଇଠି ଆମ ସହିତ ଭାଇମାନେ ଅଛନ୍ତି, ଆସନ୍ତୁ ଜଣ ଜଣଙ୍କୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବା ଆଉ ଏଇ ଜାଗା ବିଷୟରେ ଟିକେ ଭଲସେ ଗୋଟେ ବ୍ରିଫ୍ ଇନଫର୍ମେସନ୍ ପାଇବା। ଆଜି ଏବେ ପୁଣି ଆଉ ଥରେ ମୁଁ କହିଦେଉଛି, ଇଏ ହେଉଛନ୍ତି ନିହିତ ଭାଇ, ଯାହାକୁ ଆପଣମାନେ ଆମ ସେଫ୍ ସଏଲ୍ ରାଇଡ଼୍ରେ ବି ଦେଖିଥିବେ, ଆଉ ଅଲଗା ଅଲଗା ଅଫରୋଡ଼ିଂ ଇଭେଣ୍ଟସରେ ବି ଭ୍ଲଗ୍ରେ ଆପଣ ଆସିଛନ୍ତି। ତ ଆଉ ଏଠି ଅଛନ୍ତି ଆମ ସୁଶାନ୍ତ ଭାଇ। ଆମେ ଏବେ ଧୀରେ ଧୀରେ ଜାଣିବା। ଭାଇ, ଫାଷ୍ଟ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବ ନିଜକୁ।
ମୋ ନାଁ ହେଉଛି ନିହିତ ମିଶ୍ର। ବ୍ଲଗ୍ରେ ଆଗରୁ କହିଛି, ବଟ୍ ଅଗେନ୍ ମୁଁ କହିଦେଉଛି, ବାଇ ଏଜୁକେସନ୍ ମୁଁ ଲ କରିଛି, but photography as a profession ମୁଁ କଣ୍ଟିନ୍ୟୁ କରୁଛି ଆଣ୍ଡ ମଲ୍ଟିପଲ୍ ଜିନିଷରେ ବି ଇନଭଲ୍ଭ ଅଛି। ତ ଦ୍ୱିତୀ ବାବୁଙ୍କ ଥ୍ରୁରେ ମୁଁ ସୁଶାନ୍ତ ବାବୁଙ୍କୁ ଜାଣିଲି ଆଣ୍ଡ ସେବେଠୁ ଆମର ବହୁତ ଭଲ ରିଲେସନ୍ ଚାଲିଛି ଆଣ୍ଡ ଆମେ ମିଶିକି ପ୍ରପର୍ଟିଟାକୁ କେମିତି ଡେଭଲପ୍ କରିପାରିବୁ ଦେଖୁଛୁ, ସୋ that guest ମାନେ ଆସିପାରିବେ ଆଣ୍ଡ ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଆମେ ଦେଇପାରିବୁ, ମଲ୍ଟିପଲ୍ ଆକ୍ଟିଭିଟିଜ୍ କରେଇପାରିବୁ।
ଫାଷ୍ଟ ଦ୍ୱିତୀୟ ଭାଇଙ୍କ ବିଷୟରେ ଗୋଟେ ଛୋଟ ଇନଫର୍ମେସନ,
ଆମର ଦ୍ୱିତୀ ବାବୁ ହେଉଛନ୍ତି, ସେ ଜଣେ କମାଣ୍ଡର ଥିଲେ ନେଭିରେ, is N X and ଏବେ ବର୍ତ୍ତମାନ ରିଟାୟାର କରିକି ସେ he is into all kinds of adventure activities at this age. ଏବେ ଜଷ୍ଟ ସେ ହିମାଚଲରୁ ତାଙ୍କର ସୋଲୋ ଫ୍ଲାଇଟ୍ସ କରିକି ଆସିଛନ୍ତି ପାରାଗ୍ଲାଇଡିଂରେ। ତ ଆଟ୍ this age ସେ ସେଇଟା କରୁଛନ୍ତି, ତ ଆପଣ ଭାବି ପାରୁଥିବେ କୋଉ ଲେଭେଲରେ।
ଆରେ, ଏଜ୍ କଣ କହୁଛନ୍ତି?
experience, proper
ମାନେ I young. ଆପଣ ଏମିତି କୁହନ୍ତୁ,
ମାନେ ମୁଁ ସରି, ଆପଣ
example of experience.
ଏତେ ଏଜ୍ ଫେଜ୍ କହିଲେ କଣ?
Reverse, ନା ରିଭର୍ସ କରିଦିଅନ୍ତୁ, 15 କରିଦିଅନ୍ତୁ, 51 15 କରିଦିଅନ୍ତୁ ତାକୁ। ଆଣ୍ଡ ସୁଶାନ୍ତ ବାବୁ ଏଇଠି ଅଛନ୍ତି, ସେ ମାନେ he has seen all that struggle, ସେ ଯୋଉ ଲେଭେଲକୁ ଆଜି ଏଇ ଜାଗାଟାକୁ ନେଇକି ଆସିଛନ୍ତି ଆଣ୍ଡ ଆମେ ତାଙ୍କ ସାଙ୍ଗେ ଯେତିକି ଇଣ୍ଟରାକ୍ଟ କରୁଛୁ, we no ତାଙ୍କର କ୍ୱାଲିଟିଜ୍ ଯେ ସେ କାହିଁକି ଏଇଠିକି ଆସିଛନ୍ତି, ଏଇ ଲେଭେଲକୁ ପହଞ୍ଚିଛନ୍ତି। ଏଇଠି ତାଙ୍କର ଫିଶ୍ ଫାର୍ମିଂ ହେଉଛି ବେସିକାଲି, ଆଉ ଏଇଠି ଅଲମୋଷ୍ଟ 200 ଏକର୍ସର ଲ୍ୟାଣ୍ଡ ଅଛି ଆଣ୍ଡ 40 ଖଣ୍ଡେ ପଣ୍ଡସ୍ ଅଛି। ତ ତା ବିଷୟରେ ବେଶୀ ସୁଶାନ୍ତ ବାବୁ I think ବେଶୀ ଡିସ୍କ୍ରାଇବ୍ କରିପାରିବେ।
ବାସ୍, ଭାଇଙ୍କ ପାଖକୁ ଏବେ ଆସିବା। ଭାଇ ବି ଆମକୁ, ଭାଇ ବି ବହୁତ ଇଣ୍ଟରେଷ୍ଟିଂ ଲୋକ ଅଛନ୍ତି।
ମୁଁ ସୁଶାନ୍ତ ପ୍ରଧାନ।
ଆପଣମାନେ ଧୀରେ ଧୀରେ ଆଗକୁ କଥା ହେଲେ ଜାଣିବେ। ମୁଁ ଦ୍ୱିପହରଠୁ ଲଞ୍ଚ କଲାବେଳେ ଭାଇଙ୍କ ସହିତ ବହୁତ ସାରା କଥା ହେଇଛି। ଇଭିନ୍ ସନ୍ଧ୍ୟାବେଳେ ଆମେ ବସି ବାଦାମ ବି ଖାଉଥିଲୁ, ଭାଇଙ୍କ ସହିତ କଥା ହଉଥିଲୁ। ଦ୍ୱିପହରେ ଭାଇଙ୍କ ବିଷୟରେ ବହୁତ ସାରା କଥା ଜାଣିଲି, ତାପରେ ଇଭିନିଂରେ ଭାଇଙ୍କ ବିଷୟରେ ଜାଣିଲି। ଭାଇ ବି ଫାର୍ମିଂ କରୁଛନ୍ତି, ଆମର ଫାର୍ମର, ତ ତାଙ୍କଠୁ ଆମକୁ ବହୁତ ବଢ଼ିଆ ଇନଫର୍ମେସନ୍ ବି ମିଳିବ ଏବେ। ଭାଇ, ଫାଷ୍ଟ ଆପଣଙ୍କ ବିଷୟରେ ଦିପଦ ଟିକେ କୁହନ୍ତୁ, କ'ଣ କେମିତି ଏଠିକି ଆସିଲେ, କ'ଣ କେମିତି ଆଇଡ଼ିଆ ଆସିଲା ମୁଣ୍ଡକୁ, ଫାଷ୍ଟ କୁହନ୍ତୁ ଟିକେ।
ମୁଁ 2010-11ରେ ଫାର୍ମକୁ ଆରମ୍ଭ କଲି, କିନ୍ତୁ 2000 ମସିହାରେ ମୁଁ ବାହାରେ ଜବ୍ ବି କରୁଥିଲି, ଗୋଆରେ ହୋଟେଲ ଇଣ୍ଡଷ୍ଟ୍ରି ଥିଲି।
ଆଜ୍ଞା
ଦେନ୍ ମୁଁ ଏଜୁକେସନ୍ ଲାଇନ୍ରେ ବି ଥିଲି। ସେସବୁ ଛାଡ଼ିବା ପରେ ମୁଁ ଯେତେବେଳେ ଗୋଆରୁ ଆସିଲା ପରେ 2005 ଅନୱାର୍ଡ଼ସ୍ ମୁଁ କନଷ୍ଟ୍ରକ୍ସନ୍ ଲାଇନ୍ରେ ଥିଲି। ବଟ୍ 2010ରେ ମୁଁ ଚିନ୍ତା କଲି ଯେ ଏଗ୍ରିକଲଚର ଫାର୍ମିଂ ଯେଉଁଟା, ଫାର୍ମିଂ ଗୋଟେ ବିଜନେସ୍ କନଭର୍ଟ କରିହେବ।
ମୁଣ୍ଡ ଖରାପ ଲୋକ।
ଓଡ଼ିଶାରେ ଯେଉଁ ଅପରଚ୍ୟୁନିଟି ଅଛି ବହୁତ, ମାନେ କହିବାକୁ ଗଲେ ଗୋଟେ ବିରାଟ ବଡ଼ ଗ୍ୟାପ୍ ଅଛି ଆମର ଏଗ୍ରିକଲଚର ବିଜନେସ୍ରେ।
ଆଜ୍ଞା
ତ ମୁଁ ଏ ଜାଗାଟାକୁ ନେଲି 2010ରେ। 10 ଅନୱାର୍ଡ଼ସ୍ ଗ୍ରାଜୁଆଲି ଆମେ ୟାକୁ ଡେଭଲପ୍ କରି ଚାଲିଛୁ। ଏଠି ବର୍ତ୍ତମାନ 200 ଏକର ଖଣ୍ଡେ ଆମ ପାଖରେ ଜାଗା ଏକର କରିଛୁ ଅଛି। ସେଥିରୁ ଆମେ 150 ଏକରରେ ଫିସ୍ ଫାର୍ମିଂ କରୁଛୁ। 150 ଏକର ଆଜିକା ଡେଟ୍ରେ ଆମେ ଇଣ୍ଡିଆର ବହୁତ କିଛି ଜାଗାକୁ ମାଛ ଯାଆଁଳା, ଯେଉଁଟା ଛୋଟ ସିଡ୍ ମାଛ, ତାକୁ ପଠାଉଛୁ। ଓଡ଼ିଶା ଭିତରେ ବି ଆମେ ଲୋକଙ୍କୁ ଦେଉଛୁ। କମ୍ ସେ କମ୍ ଆମେ 16ଟାରୁ 17ଟା ଖଣ୍ଡେ ଭେରାଇଟିର ମାଛ ଆମେ ଏଠି ନିଜେ ସିଡ୍ ପ୍ରଡକ୍ସନ୍ କରୁଛୁ, ଯେମିତି ରୋହି, ଭାକୁର, ଅମୁର carp, common carp, grass carp, silver. Then ଆଜିକା ଡେଟ୍ରେ ଆମ ପାଖରେ ଟିଲାପିଆ ହେଚେରୀ ଅଛି, ଗିଫ୍ଟ ଟିଲାପିଆ, ଆଉ ସ୍କାମ୍ପି ହେଚେରୀ ଅଛି, ସ୍କାମ୍ପି ସିଡ଼୍ ବି ଆମେ ଯେଉଁଟା ମଧୁର ଜଳ ଚିଙ୍ଗୁଡ଼ି ତାକୁ ପ୍ରଡକ୍ସନ୍ କରୁଛୁ। ଇଣ୍ଡିଆର ବି ବହୁତ ଜାଗାକୁ ଆମେ ସ୍କାମ୍ପି ସିଡ଼୍ ବର୍ତ୍ତମାନ ପଠାଇ ପାରୁଛୁ। ଆଉ ଆମ ଫାର୍ମ ଇଣ୍ଡିଆର ଯେଉଁ ଅଛି ICAR, ତା ସହିତ ଆମେ ମାନେ ଟେକ୍ନୋଲୋଜି ହିସାବରେ ଆମେ ଅଛୁ।
କୋଅର୍ଡିନେଟ୍ କରି କାମ ଚାଲିଛି,
ଦେନ୍ ସେମାନଙ୍କ ଗୋଟେ ଫାର୍ମ ସ୍କୁଲ ଅଛି, ଏଠି ଚାଷୀମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଫାର୍ମିଂ କେମିତି ଟ୍ରେନିଂ ଦେଇପାରୁଛୁ, ସେମାନଙ୍କୁ ଗାଇଡ଼ କରିପାରୁଛୁ।
ଟ୍ରେନିଂ ବି
ଦେନ୍ ନିୟର ଯେଉଁ ପାଖର ଚାଷୀ ଅଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍, ଯେଉଁଟାକି ମାଛ ଚାଷ କରିବାକୁ ହେଲେ basically water treatment, soil treatment କିମ୍ବା ମାଛର କିଛି ଡିଜିଜ୍ ହେଲା, ସେମାନେ ଗୋଟେ ଛୋଟିଆ ଚାଷୀ ଆଗରୁ କ'ଣ ହେଉଥିଲା, ସିଫା ଯିବାକୁ ପଡ଼ୁଥିଲା କିମ୍ବା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ବହୁତ କମ୍ ଅଛି ଡିଷ୍ଟାନ୍ସ ହେଲା, କିମ୍ବା ଗୋଟେ ସାଇଣ୍ଟିଷ୍ଟ ଖୋଜିବାକୁ ପଡ଼ୁଥିଲା ଡିଜିଜ୍ କ'ଣ ହେଲା କ'ଣ ନାହିଁ।
ଯୋଉଟାକି ବହୁତ ଡିଷ୍ଟାନ୍ସ ବି ହେଇଯାଉଥିଲା, ଟାଇମ୍ ବି ଅଧିକ ଲାଗୁଥିଲା।
କିନ୍ତୁ ବର୍ତ୍ତମାନ ଆମେ ଲାଷ୍ଟ 3-4 ଇୟର୍ସ ହେଲା ଆମେ ଏଠି ଗୋଟେ ଆମର ଲ୍ୟାବ୍ ତିଆରି କରିଛୁ, ଗଭର୍ଣ୍ଣମେଣ୍ଟର ସହାୟତାରେ ହେଇଛି PMSY scheme. ସେଥିରେ କ'ଣ ମାଛର ଯାହା ପ୍ରୋବ୍ଲେମ୍ ଅଛି ଅନ୍ the spot ଆମେ ତା'ର ସଲ୍ୟୁସନ୍ ବାହାର କରିଦେଉଛୁ, ଇଣ୍ଟରାକ୍ସନ୍ କରିକି।
ଏକାଥରେ ସଲ୍ୟୁସନ୍, ଭେରିଫିକେସନ୍, ସଲ୍ୟୁସନ୍।
ହଁ, ଏଠି ସଲ୍ୟୁସନ୍, କାହିଁକିନା ଲ୍ୟାବ୍ରେ ଡାଇଗ୍ନୋସିସ୍ ହେଲା ପରେ ଆମେ ସାଇଣ୍ଟିଷ୍ଟମାନଙ୍କ ସହାୟତା ନେଉଛୁ।
ଆଜ୍ଞା,
ସେମାନଙ୍କ ଦ୍ୱାରା ଆମେ କ'ଣ ତାକୁ କରିହେବ, ଟ୍ରିଟମେଣ୍ଟ କରିହେବ କିମ୍ବା ମାଛର ଗ୍ରୋଥ୍ ପାଇଁ କ'ଣ ଆମେ ଦେଇପାରିବା ବିଭିନ୍ନ ପ୍ରକାର, ଆଉ ସ୍ୱଳ୍ପ ଖର୍ଚ୍ଚରେ କେମିତି ଗୋଟେ ଛୋଟିଆ ଚାଷୀଟିଏ ଆଗକୁ ବଢ଼ିପାରିବ। ମାଛ ଚାଷ ତ ଗୋଟେ ଲାଭଜନକ ଚାଷ, କିନ୍ତୁ ତାକୁ କରିବା ଦରକାର, ଖାଲି ଯେ ମାଛ ପ୍ରପର ସାଇଜ୍ ନହେଲେ କ'ଣ ଏମିତି ଜଣେ ଲେମେନ୍ ହିସାବରେ ଯଦି କରିବା, ଜଣେ ମାନେ କିଛି ନ ଜାଣି ସେମିତି କିଛି ଲାଭ ପାଇବାନି।
ଗୋଟେ ପ୍ରପର ଶୈଳୀରେ।
କିନ୍ତୁ ଆଜିକା ଯୁଗରେ ଯଦି ମାନେ ଗୋଟେ ଏଜୁକେଟେଡ଼ ବହୁତ କିଛି ପିଲା ଆମ ସହିତ ବି ଯୋଡ଼ିଲେଣି, ଯେଉଁମାନେ ବହୁତ ବାହାର ଆସିକିରି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋ ପାଖରେ ବହୁତ କିଛି ଛୋଟ ଛୋଟ 35 ଏକର, 30 ଏକର, 40 ଏକରର ଫାର୍ମ କରୁଛନ୍ତି, ତା ସାଙ୍ଗରେ ପୋଲଟ୍ରି ବି କରୁଛନ୍ତି କିଛି। ଯେଉଁଟା ଏସବୁରେ କ'ଣ କିଛିଟା ନଲେଜ ସେମାନେ ପାଇଲା ପରେ ତାଙ୍କର ଯେଉଁଟାକି ଆପଣ ମାଛ ଗୋଟେ ପୋଖରୀରେ ଜଣେ ଲୋକ ଥିଲା 500 କେଜି ବର୍ଷକୁ ପର ଏକର ଆଣୁଥିଲା, କିନ୍ତୁ ଆଜିକା ଡେଟ୍ରେ 3.5 ଟନ୍ ମାଛ ସେମାନେ ପାଇଲେଣି ବିଭିନ୍ନ ପ୍ରକାର। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆଗରୁ ମାଛ ଗୋଟେ ସିଜନ୍ ଥିଲା ଯାଆଁଳାର, ଯେ ବର୍ଷା ଦିନେ ହିଁ ମାଛ ପାଇବେ ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ।
ଆଜ୍ଞା
କିନ୍ତୁ ଆମ ପାଖରେ ଆପଣ ଦେଖିପାରିବେ ରାଉଣ୍ଡ ଦ ଇୟର୍ ଯେକୌଣସି ସମୟରେ ଗୋଟେ ଚାଷୀ ଚାହିଁବ ତାର ଯେକୌଣସି ସାଇଜ୍ର, ମାନେ ଯେମିତି ଆଗ ଛୋଟ ଛୁଆ ମିଳୁଥିଲା, ମାନେ 15 ଦିନ 45 ଦିନିଆ ଛୁଆ ଫ୍ରାଏ ନେଇ ଲୋକ ଛାଡ଼ୁଥିଲେ। ଏବେ ଆମ ପାଖରେ ଫିଙ୍ଗର ଲିଙ୍ଗ ଅଛି, ଇୟର ଲିଙ୍ଗସ୍ ଅଛି। ଯେମିତିକି ଟେବୁଲ୍ ସାଇଜ୍ ମାଛ କରିବାକୁ ଗଲେ ଯଦି ଗୋଟେ ଚାଷୀର ପାଣି ବହୁତ ଦିନ ରହୁନି, ସେ ଆଜିକାଲି କ'ଣ କରୁଛି, 100 ଗ୍ରାମ 50 ଗ୍ରାମ ଯାଆଁଳା ଆମ ପାଖରୁ ପାଇଗଲା, 3 ଟୁ 6 ମନ୍ଥସ୍ ଭିତରେ ତାକୁ ଟେବୁଲ୍ ସାଇଜ୍ ମାଛ କରି ମାର୍କେଟରେ ବିକ୍ରି କଲା। ଦେନ୍ ୟା ସାଙ୍ଗରେ ଆମେ ଗୋଟେ ଭ୍ୟାଲ୍ୟୁ ଆଡ଼୍ କରିଛୁ। ବର୍ତ୍ତମାନ ଆମର ଫାର୍ମର ମାଛ ଆଗ କ'ଣ କରୁଥିଲା, ବ୍ରୋକର ନେଇକରି ଗୋଟେ ମିଡ଼ିଲ୍ ପର୍ସନ୍ ନେଇ ବାହାରେ ବିକୁଥିଲା। ଆମେ ବର୍ତ୍ତମାନ ଭଞ୍ଜନଗର ଏଠୁ 24 କିଲୋମିଟର ଦୂରରେ ଯେଉଁ ଅଛି, ସେଇଟା ଆମେ ଗୋଟେ ହାଇଜେନିକ୍ ଫିସ୍ ମାର୍କେଟ କରିଛୁ। ସେଇଟା ବି PMSY ସ୍କିମ୍ରେ 1 କୋଟି ଟଙ୍କାର ପ୍ରୋଜେକ୍ଟ, ସେଥିରେ ଆମେ ସବସିଡ଼ି। ରିସେଣ୍ଟଲି ଗଲା ମାସରେ ଆମର ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକ ତାକୁ ଇନାଗୁରେସନ୍ କଲେ, ଆମ MP Phulbani MP ବି ଥିଲେ, ଭଞ୍ଜନଗର ML ବି ଆସିଥିଲେ। ସେଇଟା ଗୋଟେ ଆମର ପ୍ରଚେଷ୍ଟା କ'ଣ, ଅନ୍ୟ ଚାଷୀମାନେ ବି ଆସିକିରି ସେମାନେ ଯେଉଁ ମାଛ ଗୋଟେ ପେରିସେବଲ୍ ଗୁଡ୍, ୱାନ୍ସ ଧରିଦେଲେ ନଷ୍ଟ ହେଇଯାଉଥିଲା।
ଆଜ୍ଞା, ନଷ୍ଟ ହେଇଯିବ।
ଆମ ପାଖରେ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ସ୍ମଲ୍ କୋଲ୍ଡ ଷ୍ଟୋରେଜ୍ ସେଠି ଅଛି।
ଏବେ କୋଲ୍ଡ ଷ୍ଟୋରେଜ ଏଠି ଏରିଆରେ କେତେ ସାରା ଆଭେଲେବୁଲ ଅଛି?
ନା, କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ, ଆମେ ଗଞ୍ଜାମ ଭଞ୍ଜନଗରରେ ଆମ ପାଖରେ ରନିଂ କୋଲ୍ଡ ଷ୍ଟୋରେଜ୍ ଆମର ଗୋଟିଏ ବର୍ତ୍ତମାନ ଆମ ପାଖରେ।
ଆଭେଲେବୁଲ ଗୋଟିଏ ମାତ୍ର।
ହଁ, ଆଉ
ମାନେ ଏଇଟା ଆଜିକା ଟାଇମରେ ଗୋଟେ ସମସ୍ୟା କି କୋଲ୍ଡ ଷ୍ଟୋରେଜ
ନିଶ୍ଚିତ ଭାବରେ ଆମ ପାଖରେ ଦେଖନ୍ତୁ କୋଲ୍ଡ ଷ୍ଟୋରେଜ୍ ନଥିବା ଯୋଗୁଁ ଆମର ଯେଉଁ ଭେଜିଟେବୁଲ୍ ପ୍ରଡକ୍ସନ୍ ହେଉଛି, ଆମର ଯେତିକି ମାନେ କାପାସିଟି ଅଛି କିମ୍ବା ମାଛ କିମ୍ବା ହେଲା କୌଣସି ଜିନିଷକୁ ଯଦି ଆମେ ଷ୍ଟୋର୍ କରିପାରିବାନି, ତାହେଲେ କ'ଣ ଆମେ ମାନେ ବହୁତ କମ୍ ରେଟ୍ରେ ଚାଷୀ ବିକ୍ରି କରିଦେଉଛି ବୁଝିଲେ।
କାପାସିଟି ଯେତିକି ଅଛି ତା ଭ୍ୟାଲିଡିଟି କମିଗଲେ ସରି ୟୁଜଲେସ୍।
କିମ୍ବା ଇନ୍ ଟାଇମ୍ ଯେତେବେଳେ ପ୍ରଡ଼କ୍ଟ ଦରକାର, ଜଣକୁ ଗୋଟେ ବାହାଘରକୁ 5 କେଜି ମାଛ ଦରକାର, କିନ୍ତୁ ଆମ ପାଖରେ ଯଦି ମାଛଟା ଆମେ ଷ୍ଟୋର୍ କରିଦେଇପାରିବା, କରିକଟ୍ କରିଦେଇପାରିବା, ଲୋକଙ୍କ ପାଖରେ ହାଇଜେନିକ୍ ଇଏରେ ନେଇକି ପହଞ୍ଚେଇ ପାରିବା, ତାହେଲେ ଗୋଟେ ପ୍ରପର ୱେରେ।
ପୁରା ପ୍ରପର ୱେରେ।
ତା ସାଙ୍ଗରେ କ'ଣ ହେଉଛି, ଆମେ ଯେତେବେଳେ ମାଛଟାକୁ ପ୍ରିପାରେସନ୍ କରୁଛୁ, ତାର ଯେଉଁ ୱେଷ୍ଟେଜ୍ ବାହାରୁଛି ସେଇଟା ମାର୍କେଟରୁ ଫୋପାଡ଼ି ଦେଉଥିଲେ। ଆମ ଫାର୍ମରେ କିନ୍ତୁ ଆମେ ସିଫାର ଟେକ୍ନୋଲୋଜି ୟୁଜ୍ କରିକି ତାକୁ ପୁଣି ଆମେ ଫିଡ଼୍ରେ କନଭର୍ଟ କରୁଛୁ, ହାଇଡ୍ରୋଲାଇଜ୍ କରୁଛୁ। ତାର ଯେଉଁ ଲିକ୍ୱିଡ଼ ରହିଲା ତାକୁ ଆମେ ପ୍ଲାଣ୍ଟ ପାଇଁ ବି ବ୍ୟବହାର କରିଦେଇପାରୁଛୁ କିମ୍ବା ଏଗ୍ରିକଲଚରରେ ବ୍ୟବହାର କରିପାରୁଛୁ। ସେଟା ଗୋଟେ ବହୁତ ଭ୍ୟାଲ୍ୟୁ ଆଡ଼୍ ହେଉଛି ଆମର, ମାନେ ଯେଉଁଟା ଖର୍ଚ୍ଚଟା କମ୍ ହେଉଛି,
କମ୍ ହେଉଛି, ଆମେ ସବୁ ୱେଷ୍ଟେଜରୁ ବି ପଇସା ବାହାର କରିପାରୁଛେ, ତାକୁ ପ୍ରପର ୟୁଜ୍ କରିପାରୁଛେ।
ଖାଦ୍ୟ ମିଳିଗଲା ମାଛକୁ ସେଇ ମାନେ ପ୍ରପର ୟୁଜ୍ କରିପାରୁଛୁ।
ଆଉ ଭାଇ, ମୁଁ ଗୋଟିଏ କୋଶ୍ଚିନ୍ ଥିଲା, ଆମର ୟଙ୍ଗ ଯେଉଁମାନେ ଜେନେରେସନ୍ ଅଛନ୍ତି ସେମାନଙ୍କ ପାଇଁ ଏ ଲାଇନରେ ଭଲ ସ୍କୋପ୍ ଅଛି କି ନାହିଁ? ଯଦି ନାହିଁ, କ'ଣ ପାଇଁ ନାହିଁ?
ଏଗ୍ରିକଲଚର ଲାଇନ୍ ଯେମିତି ଆମେ ସମସ୍ତେ ଭାବୁଛନ୍ତି ଯେ ଗୋଟେ ପ୍ରଫିଟେବୁଲ୍ ନାହିଁ, କାହିଁକିନା ଆମର ଇଣ୍ଟରେଷ୍ଟ ରହିବା ଦରକାର। ଅନ୍ୟ ଜିନିଷ ଆମେ ଆଜି କରୁଛେ, 5 ଦିନ, ମାସେ କି 2 ମାସରେ କିମ୍ବା ଯେକୌଣସି ଜିନିଷରେ ଆମେ ପ୍ରଫିଟ୍ଟାକୁ ଦେଖିପାରୁଛେ। ଇଏ ଗୋଟେ ଲଙ୍ଗ୍ ଟର୍ମ ଜିନିଷ। ଗୋଟେ ଗଛଟେ ଲଗେଇବା କିଛି ଟାଇମ୍ ଲାଗିବ ସେ ଆମକୁ ରିଟର୍ନ ଦେବା ପାଇଁ। ସେମିତି ଆମେ ପୋଖରୀଟେ କରିବା, 1 ଇୟର୍ ତ ଲାଗିବ। 1 ଇୟର୍ ଭିତରେ ବହୁତ ଲୋକ ଆସିଯାଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଦେନ୍ ଇନପୁଟ୍ ଦେଉନାହାନ୍ତି। ଯେମିତି ମାଛ ଛାଡ଼ିଦେବା, ମାଛକୁ ଖାଦ୍ୟ ଦେବାନି କିମ୍ବା ମାଛକୁ ମେଣ୍ଟେନ୍ କରିବାନି, ବାର୍ଡ଼ ନେଟିଂ କରିବାନି, ବହୁତ ସମସ୍ୟା ଅଛି ଯେଉଁଟାକି ଯେଉଁ ୟଙ୍ଗ ମାସ କରୁଛନ୍ତି ସେମାନେ ପ୍ରପର୍ ଜ୍ଞାନ ନେବା ଦରକାର।
ଓକେ,
ଯେଉଁ ନିୟରେଷ୍ଟ ଫାର୍ମ, ଆମ ଫାର୍ମ ହଉ କିମ୍ବା ଯେକୌଣସି ଫାର୍ମ ହଉ, ପ୍ରକୃତ ଜିନିଷଟା ବ୍ୟାରିୟର୍ସ କ'ଣ ଅଛି, ହାଜାର୍ଡ଼ସ୍ କ'ଣ ଅଛି, ସବୁ ଜିନିଷ ଜାଣିବା ଦରକାର।
ଖାଲି ଆମେ ବ୍ଲାଇଣ୍ଡଲି କରିଦେଲେ, ଆମେ ଯେଉଁଟାକି ଆଜି ୟୁଟ୍ୟୁବରୁ ଦେଖି ଦେଉଛନ୍ତି, ବହୁତ ଚାଷୀ ଅଛନ୍ତି, ବାୟୋଫ୍ଲକ୍ କରିଦେବା, ଏ କରିଦେବା, ନାଇଁ, ଆମେ କ'ଣ କରିପାରିବା।
ହୁଁ ହୁଁ ଆପଣଙ୍କର ଏଠି ବାୟୋଫ୍ଲକ୍ ହେଇଛି?
ଆମର ଏଠି ସବୁ ବାୟୋଫ୍ଲକ୍ ଅଛି। ଆଉ
ବାୟୋଫ୍ଲକ୍ କେତେ ପ୍ରଫିଟେବୁଲ?
ମୁଁ କହିବିନି ଯେ ବାୟୋଫ୍ଲକ୍ ଗୋଟେ ପ୍ରଫିଟେବୁଲ୍, କାହିଁକିନା ବାୟୋଫ୍ଲକ୍କୁ ଯେଉଁ ହିସାବରେ ମାର୍କେଟିଂ କରାଯାଉଛି, ଆମ ଲୋକଙ୍କ ପାଖରେ ସେ ଟେକ୍ନୋଲୋଜି ନାହିଁ। ଆମ ଲୋକ ଏତେ ଏଜୁକେଟେଡ଼ ଲୋକ
ଆଉ ପ୍ରପର ୱେରେ ମ୍ୟାନେଜ କରିବାର ହାର୍ଡୱେରଟା ଆମ ପାଖରେ ନାହିଁ।
ଆମ ପାଖରେ ଯେଉଁଟାକି ପାଣିକୁ ରେଗୁଲାରାଇଜ୍ ତାର ପାରାମିଟର ଦେଖିବା। ଆମେ ଯେମିତି କହିଲେ ଲ୍ୟାବ୍ଟିଏ, ଗୋଟେ ଲ୍ୟାବ୍ ରହିବା ଦରକାର।
ଆଜ୍ଞା।
ତାକୁ ପାଣିର ଏମୋନିଆ କ'ଣ ଅଛି, pH daily କ'ଣ ଅଛି, ଅକ୍ସିଜେନ୍ ଅଛି ନା ନାହିଁ। ତାପରେ ଯେଉଁ ବାୟୋଫ୍ଲକ୍ ହେଉଛି ସେଇଟା ହାଇଜେନିକ୍ ଯଦି ନ ରହିବ, ତାର ଯେଉଁ ପ୍ରଡକ୍ସନ୍ ଆସିବ ସେ ପ୍ରଡକ୍ସନ୍ ଆମ ପାଇଁ କେତେ ଭଲ, ତା ବିଷୟରେ ବି ଚିନ୍ତା କରିବାର ସମୟ ଅଛି ବହୁତ।
ଭାଇ ଏବେ ବହୁତ ବଢ଼ିଆ ପଏଣ୍ଟଟି କହିଲେ। ଆଉ ମୁଁ ବି ଯେହେତୁ ଏଇ ଲାଇନରେ ଧୀରେ ଧୀରେ ଅଛି, ଆଉ ମୁଁ ବି ଏ ଜିନିଷ ଗୁଡ଼ା ପ୍ରପରଲି ବୁଝିପାରୁଛି। ଆଉ ଯେତିକି ବି ଇନଫର୍ମେସନ୍ ଏବେ ପାଇଲେ ଆପଣମାନେ, ସବୁ ଭ୍ୟାଲୁଏବଲ୍ ଇନଫର୍ମେସନ୍। ହଁ ଭାଇ, କ'ଣ କହୁଥିଲେ? ଅଧାରୁ ଅଟକେଇ ଦେଇଥିଲି ଭାଇ, ସରି, କୁହନ୍ତୁ।
ଆମେ ଯେମିତି ମାଛଟା, ଆମ ଖାଦ୍ୟଟା ଏମିତି ହେବା ଦରକାର, ଗୋଟେ ହାଇଜେନିକ୍ ୱେରେ, ଗୋଟେ ଅର୍ଗାନିକ୍ ୱେରେ ହେବା ଦରକାର।
ଆଜ୍ଞା
ଇନହାଇଜେନିକ୍ ବାୟୋଫ୍ଲକ୍ର ହେଉଛି କ୍ୟାଟଫିସ୍ ହେଉଛି, କ୍ୟାଟଫିସ୍ ଆମର ହାଇବ୍ରିଡ୍ ମାଗୁର।
ଆଜ୍ଞା।
ମୁଁ ଯେତିକି ନଲେଜ ଅଛି, ହାଇବ୍ରିଡ୍ ମାଗୁର ଆମ ଇଣ୍ଡିଆରେ ବ୍ୟାନ୍ ଅଛି, ବାଂଲାଦେଶରୁ ସିଡ୍ ଆଉଛି।
ବ୍ୟାନ୍ ଅଛି।
ସେ କ'ଣ କରୁଛି, ୱେଷ୍ଟେଜ୍ ଯେଉଁ ଆପଣ କୁକୁଡ଼ା ପଟି ହଉ, ବିଭିନ୍ନ ପ୍ରକାର ଜିନିଷ, ତାକୁ ଡାଇରେକ୍ଟ ସେମାନେ କନଜପ୍ସନ୍ କରୁଛନ୍ତି।
ହଁ, ତାଙ୍କର ସେଥିରେ ଟେନସନ୍ ନାହିଁ, ତାଙ୍କର ଗ୍ରୋଥରେ।
ତାଙ୍କର ଗ୍ରୋଥ୍ ହେଲା, ସେଥିରେ ଗ୍ରୋଥ୍ ହେଲା ସିନା, କିନ୍ତୁ ହ୍ୟୁମାନ୍ କନଜପ୍ସନ୍ ପୁଣି ତାକୁ ହ୍ୟୁମାନ୍ ହିଁ କନଜପ୍ସନ୍ କରିବ ନା।
ହଁ।
ସେସବୁ ମାନେ ଗୁଡ଼ାଏ ଜିନିଷ ମୋ ନିଜ ଚିନ୍ତାଧାରା ଯେ ସେଇଟା ଗୋଟେ ମାନେ ଯଦି ହାଇଜେନିକ୍ ୱେରେ ନ ହେବ, ଗୋଟେ ଅର୍ଗାନିକ୍ ୱେରେ ନ ହେବ କିମ୍ବା ଅର୍ଗାନିକ୍ ନ ହେବ, ତାହେଲେ ହ୍ୟୁମାନ୍ ପାଇଁ କନଜପ୍ସନ୍ କରିବା ଭଲ।
ହୁଁ ହୁଁ। ହଁ, ଏଇଟା ପରଫେକ୍ଟ କଥା। ଭୁଲ, ଆଉ ନିଜର ବି ହାନି କରିବ।
ତାପରେ ଆମ ପାଖରେ ବହୁତ ଜମି ଅଛି, ସେମିତି କିଛି ନାହିଁ ଆମେ କୌଣସି ୟୁରୋପିଆନ୍ କଣ୍ଟ୍ରିଜ ନାହାନ୍ତି କି ଆମେରିକାନ୍ ନାହାନ୍ତି ଯେ ଆମେ ଏସବୁ ପ୍ରପର ୟୁଟିଲାଇଜ୍ କରିବାର ଅଛି।
ହଁ, ଆମକୁ ତାକୁ ପ୍ରପର ୟୁଟିଲାଇଜ କରିବାର ଅଛି। ଆଉ ଭାଇଙ୍କ ପ୍ରପର୍ଟିକୁ ମୁଁ ବି ଏବେ ଦେଖୁଥିଲି, ଆଉ ଇଭିନିଂ ଟାଇମଟା ବି ଯେଉଁ ମାହୋଲ ଅଛି, ଇଭିନ୍ ମୁଁ ଗୁଗୁଲ ମ୍ୟାପ୍ରେ ବି ଦେଖୁଥିବି ଭାଇ, ହ୍ୟୁଜ୍ ହ୍ୟୁଜ୍। ମାନେ ଥରେ ଆସନ୍ତୁ ଏ ଜାଗାକୁ, ଏକ୍ସପିରିଏନ୍ସ କରନ୍ତୁ। ଆଉ ଭାଇ କ'ଣ କେମିତି ଏ ଜାଗାକୁ ଆସିବେ, କଣ୍ଟାକ୍ଟ କରିବେ, ବୁକ୍ କରିବେ, ଟିକେ କହିଦେନି ଭାଇ।
ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋ ନାଁ ହେଉଛି, ମାନେ ମୁଁ ତ ଅଲରେଡ଼ି ସରି ଇଣ୍ଟ୍ରୋଡ୍ୟୁସ୍ କଲିଣି।
ହଁ,
ଆପଣ ମୋ ନମ୍ବରରେ ଇଏ କରିପାରିବେ। ଅର୍ପିତ ଭାଇ ସେଇଟା ଡେସ୍କ୍ରିପସନ୍ ବକ୍ସରେ ପକାଇଦେବେ। ମୋ ଏଇଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଆଣ୍ଡ ବୁକିଂ ଡିଟେଲ୍ସ ମୁଁ ସେଇଥିରେ ଆପଣଙ୍କୁ।
ଆମର ପର୍ସନାଲ ବୁକିଂରେ ଏଇଟା ଚାଲିବ।
ଏଇଟା ଏବେ ପର୍ସନାଲ ବୁକିଂରେ ଚାଲିଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ।
ଏଇଟା ପ୍ରପର ଆଡ୍ରେସଟା କ'ଣ, ଲୋକେସନଟା କ'ଣ ଏଇଟା?
ଏଇ ଲୋକେସନଟା ଏକ୍ଜାକ୍ଟଲି ସୁଶାନ୍ତ ବାବୁ ଡିସ୍କ୍ରାଇବ୍ କରିଦେବେ।
ଏଇଟା ଜଗନ୍ନାଥ ପ୍ରସାଦ ବ୍ଲକରେ ଆସୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର।
ଆଜ୍ଞା।
ଆଉ ଏଇ ଯେଉଁ ଫାର୍ମର ନାଁ ଗୋଟେ ଭିଲେଜର ନାଁ ଅନୁସାରେ, ଯେହେତୁ ଆମେ ଟୋଟାଲି ଫାର୍ମଟା ନେଲାବେଳେ ଆର ଯେଉଁ ପୁରୁଣା ନାଁ ଲୋକ ଦୁବ ଭାବରେ ସମସ୍ତେ ପରିଚିତ, ତେଣୁ ଆମ ଫାର୍ମ ନାଁ ବି ଆମେ ଦୁବ ରଖିଛୁ। ଆଉ ଆମେ ଯେଉଁ ଫାର୍ମ ଟୁରିଜିମ୍ କରୁଛୁ ତା ନାଁ ସେରାଟନ୍ ଇକୋ ରିସୋର୍ଟ ନାଁରେ ଅଛି।
ହଁ, ଆଉ ଭାଇ ଗୁଗୁଲ ମ୍ୟାପ୍ରେ ମୁଁ ପିନ୍ ବି କରିଦେବି ଡେସ୍କ୍ରିପସନରେ।
ଆପଣ ଚାହିଁଲେ ଆଜ୍ଞା।
ଭାଇ ଆପଣଙ୍କ ପାଖକୁ ସବୁ ଯିଏ ବି କଣ୍ଟାକ୍ଟ କରିବେ, ସେ ଆପଣଙ୍କ ମାଧ୍ୟମରେ ହିଁ ବୁକିଂ ଫୁକିଂ ସବୁ ପାଇବେ। ଆର କ'ଣ କ'ଣ ଆପଣଙ୍କୁ ମିଳୁଛି ବି ଏଠି ଫ୍ୟାସିଲିଟି, ସେସବୁ ବି ଡିଟେଲ୍ସରେ ପାଇଯିବେ। ଆଉ ଭାଇ ବି କହୁଥିଲେ କ'ଣ ପ୍ୟାକେଜ୍, ବଢ଼ିଆ ବଢ଼ିଆ ପ୍ୟାକେଜ୍ ବି ଅଛି। ଆମର ଏବେ ଡିନର କରିସାରିଲୁଣି ଆମେ। ଆଉ ଏବେ ଆମର ଭାଇ କହିଲେ କି ହାୟାବୁସାର ଭାଇ ଫଟୋ ସୁଟ୍ କରିବା। ଆଉ ହାୟାବୁସାର ବ୍ୟାଟେରୀ ଯାଇଥିଲା ଚାର୍ଜ ହେବା ପାଇଁ, ବ୍ୟାଟେରୀ ଆସିଯାଇଛି ଅବଶ୍ୟ, କିନ୍ତୁ ଗାଡ଼ିରେ ଏପର୍ଯ୍ୟନ୍ତ ଫିଟ୍ ହେଇନି। କାଲି ସକାଳେ ଏକାଥରେ ଗାଡ଼ି ଷ୍ଟାର୍ଟ କରି ଗଲାବେଳେ ଫିଟ୍ କରାହେବ, ଷ୍ଟାର୍ଟ କରିବୁ ଯିବୁ। ଆଉ ଏବେ ଗଡ଼େଇ ଗଡ଼େଇ ନେଉଛନ୍ତି ହାୟାବୁସାରେ ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ବଢ଼ିଆ ଭାଇବ୍ ଆସୁଛି ଏରିଆରୁ। ଏ ଦେଖ ହରିଣ, ଏ ଦେଖୁଛ ତ,
ଖାଲି ଟିକେ ବଞ୍ଚିନି ଆଉ।
ଖାଲି ଟିକେ ବଞ୍ଚିନି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଆମେ ଯିବୁ ବ୍ଲାକ୍ ବକ୍ସ ସାଇଟ୍ ସିନ୍ କରିବା ପାଇଁ। ଯଦି ଭାଗ୍ୟରେ ଥିବ ଆମେ ବ୍ଲାକ୍ ବକ୍ସ ବି ଦେଖିବୁ, ମାନେ ସେଇ ବ୍ଲାକ୍ ବକ୍ସ ଯାହା ପାଇଁ ଏବେ ସଲମାନ ଖାନର ଭାଗ୍ୟ ଖରାପ ପଡ଼ିଛି।
ଆମ ଭାଗ୍ୟ ଉତରିଯିବ, ଆମ ଭାଗ୍ୟ ଭଲ ହେଇଯିବ।
ବାସ୍ ବାସ୍, ଆସ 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 ଆସ। ହାୟାବୁସା ଦେଖ, ଉଠାଣିରେ ଉଠେଇକି ଆଣୁଛନ୍ତି, ଏ ଥକିଗଲା ପୁରାପୁରି।
ଜୟ ବଜରଙ୍ଗବାଲି, ଏଇଠି ଅଛନ୍ତି।
ବାସ୍ ବାସ୍।
ଚାଲ, ତମେ ଗୋଡ଼ ଲଗାଅନି, ଚାଲ।
ଭେନି ଭାଇ ମନା କରୁଛି, ଭାଇ ଗାଡ଼ି ପ୍ରୋବ୍ଲେମ୍ ଦେଖିବ ନବାନି ନା ନାଇଁ, କିଛି ନାହିଁ, ଆମର ସବୁ ଛୁଆ ଅଛନ୍ତି, ସବୁ ପେଲି ଦେବେ। ମୁଁ ଯାହା ହଉ ସର୍ଭିସ୍ ଭଲ ମିଳିଲା।
ବେଣୁଆ କହିଦେଇ ଶୋଇପଇଲେଣି।
ହଁ ବା। ଆଉ ଆଜି ଯାହା ଆପଣମାନେ ଏଇ ଦୁବ ଫାର୍ମ ବିଷୟରେ ଜାଣିଲେ, ବହୁତ କିଛି ଭଲ ଭଲ ଜିନିଷ, ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର କେଉଁ କାମରେ କ'ଣଟା ଲାଗିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଏବେ ଆମେ ଯିବୁ ଆମ ରୁମ୍ରେ ବସିବୁ, ଭାଇମାନେ ବସିଥିବେ, ଟିକେ କଥାବାର୍ତ୍ତା ହବୁ ଯଦି ହବୁ, ନହେଲେ ଶୋଇବୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଆଉ କମେଣ୍ଟରେ କହିବା ଜମା ଭୁଲିବେନି ଆଜିର ଏଇ ମୋଟୋ ଭ୍ଲଗ୍ ପ୍ଲସ୍ ଗୋଟେ ଇନଫର୍ମେଟିଭ୍ ଜିନିଷ କେମିତି ଲାଗିଲା। ଦେଖା ହେବ ଭାଇମାନେ ନେକ୍ସଟ ଭିଡ଼ିଓରେ। Till then ride hard, ride safe, tata.
ଆଉ ଏବେ ଆମେ ରାତିରେ ବାହାରି ପଡ଼ିଲୁ ଠିକ୍ 10:45ରେ ନାଇଟ୍ ରାଇଡ୍ କରିବା ପାଇଁ। ଏବେ ମୁଁ ଚଲାଉଛି ଆମର ଟ୍ରାୟମ୍ଫ ସ୍ପିଡ୍, ଆମ ଭାଇଙ୍କର ଭାଇ କୁଆଡ଼େ ଗଲା? ବାସ୍ ବାସ୍, ଆଉ ଗୋଟେ R15। ଆମେ ସବୁ ଏବେ ମିଶିକି ଯାଉଛୁ, ଗୋଟେ ରାଇଡ୍ କରିବୁ, ଦେଖିବା କ'ଣ ଅଛି। ଜଙ୍ଗଲ ଏରିଆ ତ ଆଖପାଖରେ ଅଛି, କୋଉ ପଶୁପକ୍ଷୀ ଦେଖିବାକୁ ମିଳୁଛି। ଏବେ ତ ଆମେ କଟାସ ଦେଖି ସାରିଲୁଣି, ଜଙ୍ଗଲୀ କଟାସ ପୁରା ବଢିଆ ସାଇଜିଆ ବିଲେଇଟା ହେଇଥିଲା। ଆଉ ଯାହା ଦେଖୁଛନ୍ତି ଆପଣମାନେ, ଆମେ ତ ରାତିରେ ବୁଲୁଛୁ। ଭେନୁ ଭାଇ ଆଗୁଆ ପଳେଇଲେ, ତାଙ୍କୁ ବହୁତ କଷ୍ଟରେ ଆମେ ଆଣିଥିଲୁ। ଏବେ ଆମେ ରାତିରେ କିଛିଟା ଅନୁସନ୍ଧାନରେ ବାହାରିଥିଲୁ, କୌଣସି ପଶୁପକ୍ଷୀ ଆମେ ପାଇଲୁନି। Because ଆମେ ଜାଣିଛୁ ପଶୁପକ୍ଷୀ ମିଳିବ ମାନେ ଭୂତ ମିଳିବେନି, ସେଥିପାଇଁ ଆମେ ରାତିରେ ପଶୁପକ୍ଷୀ ଖୋଜୁଥିଲୁ। କ'ଣ ପଶୁପକ୍ଷୀ ଦେଖା ହେଇପାରିବ ଦେଖିବା, କିଛି ମିଳିଲେନି। ଏବେ ରିଟର୍ନ ହେଇ ଯାଉଛୁ, ସକାଳେ ଦେଖିବା ଯିବା ବ୍ଲାକ୍ ବକ୍ ଦେଖିବାକୁ। ଆଉ ଜଙ୍ଗଲଟା ପୁରା ଦେଖିପାରୁଥିବେ,